ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯାଇଛି। ପୁରୀରେ 12 ରାଜ୍ୟର ପର୍ଯ୍ୟଟକଙ୍କୁ ନେଇ କଟକଣା ଜାରି ହୋଇଛି। ବାହାର ରାଜ୍ୟର ଲୋକଙ୍କ ଉପରେ କଟକଣା ଲଗାଯାଇଛି। କରୋନା ସଂକ୍ରମିତ 12 ରାଜ୍ୟର ପର୍ଯ୍ୟଟକ ପୁରୀ ଆସିଲେ ସେମାନଙ୍କ ପାଇଁ କଟକଣା ବର୍ତ୍ତମାନ ସମୟରେ ଜାରି ହେଉଛି। ଆରଟିପିସିଆର ଟେଷ୍ଟ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। 72 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ ସେମାନଙ୍କୁ ଆଣିବାକୁ ପଡ଼ିବ। ରିପୋର୍ଟ ନ ଆଣିଲେ ଆଇସୋଲେସନରେ ରହିବାକୁ ପଡ଼ିବା ନେଇ ସୂଚନା ରହିଛି। ସ୍ଥିତିର ସମୀକ୍ଷା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ସୂଚନା ଦେଇଛନ୍ତି ଯେ ପୁରୀରେ ବାହାରୁ ବା 12ଟି ସଂକ୍ରମିତ ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଟେଷ୍ଟ କରି ଆସିବା ପାଇଁ ପଡ଼ିବ। ଆରଟିପିସିଆର ଟେଷ୍ଟ 72 ଘଣ୍ଟା ପୂର୍ବରୁ କରିଥିବା ବେଳେ ତାର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ପୁରୀ ଆସୁଛନ୍ତି ଏବଂ ଆପଣ ଏ ଯେଉଁ 12ଟି ଅଧିକ ସଂକ୍ରମିତ ରାଜ୍ୟ ରହିଛି ସେଇ ରାଜ୍ୟରୁ ଆସୁଛନ୍ତି, ତେବେ ଆପଣଙ୍କୁ ଆରଟିପିସିଆର ଟେଷ୍ଟ କରିବାକୁ ପଡ଼ିବ ଏବଂ ଯଦି ରିପୋର୍ଟ ନେଗେଟିଭ୍ ରହିଲା ତାହେଲେ ହିଁ ଆପଣଙ୍କୁ ପୁରୀ ଆସିବା ପାଇଁ ଅନୁମତି ମିଳିବ। ତେବେ ବଡ଼ କଥା ହେଉଛି, ଯଦି ଆପଣଙ୍କର ରିପୋର୍ଟ ନାହିଁ ତେବେ ଆପଣଙ୍କୁ ଆଇସୋଲେସନରେ ରଖାଯିବା ନେଇ ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ସ୍ଥିତିର ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି।
ବେସିକଲି जो SRC ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି 12 ଷ୍ଟେଟ୍ସ ପାଇଁ, compulsory 7 day home isolation ନହେଲେ 72 ଆୱାର୍ସ ରିସେଣ୍ଟର ନେଗେଟିଭ୍ ରିପୋର୍ଟ। ସେଇଟାକୁ ହିଁ ଆମେ ଆମର ଏଣ୍ଟ୍ରି ପଏଣ୍ଟରେ ଏନଫୋର୍ସ କରୁଛୁ। ଯେମିତି ରେଲୱେ ଷ୍ଟେସନ ହେଲା, ଯେମିତି ରୋଡ଼ ଚେକ୍ ପଏଣ୍ଟ ଅଛି, ଯେମିତି ଅଲଗା ଅଲଗା ହୋଟେଲର ଏଣ୍ଟ୍ରି ପଏଣ୍ଟ ଅଛି। ଆମେ ରେଲୱେ ଷ୍ଟେସନରେ ବି ଗୋଟେ ଚେକ୍ ପଏଣ୍ଟ ରଖିଛୁ और ଆଜି ଗୋଟେ ହୋଟେଲ ଆସୋସିଏସନ୍ ସାଙ୍ଗରେ ବି ମିଟିଂ ରଖିଛୁ, ଯେଉଁଠି ସେମାନଙ୍କୁ କୁହାଯିବ କି SRCର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବେ, ଅଦରୱାଇଜ୍ ତାଙ୍କର ଉପରେ ଆକ୍ସନ୍ ନେବ।
ସାର୍, ବିଶେଷ ଭାବେ ରିଜର୍ଭେସନ୍ ଟିକେଟକୁ ନେଇକି ଆପଣଙ୍କର ଆର୍ଟିଫିସିଆଲ ଟେଷ୍ଟ କରାଯିବ ନା ଆଉ କ'ଣ କ'ଣ ତରିକା ରହିଛି?
ଯେଉଁମାନେ ବି ବାହାର ରାଜ୍ୟରୁ ଆସନ୍ତି ତାଙ୍କର ଟିକେଟ୍ ଦେଖାହେଉଛି। ଆଉ ଯଦି ଟିକେଟ୍ରେ ଜଣାପଡ଼ୁଛି ସେ ବାହାର ରାଜ୍ୟରୁ ଅଛନ୍ତି, ତାଙ୍କୁ ଆମେ ଏଠି ଗୋଟେ ଟେଷ୍ଟିଂ ସେଣ୍ଟରକୁ ଡାଇଭର୍ଟ କରୁଛୁ ଆଉ ତାପରେ ତାଙ୍କର ସାମ୍ପଲ୍ ନେଲା ପରେ ତାଙ୍କୁ ଛଡ଼ାହେଉଛି।
ସାର୍, ବିଶେଷ ଶ୍ରୀମନ୍ଦିର ଉପରେ କେତେ ଗୁରୁତ୍ୱ ରହୁଛି?
ଶ୍ରୀମନ୍ଦିର ଉପରେ ବହୁତ ଗୁରୁତ୍ୱ ରହୁଛି। ଆମେ ତାକୁ ସପ୍ତାହକୁ ଗୋଟେ ଦିନ ବର୍ତ୍ତମାନ ସାନିଟାଇଜେସନ୍ ପାଇଁ ବନ୍ଦ କରୁଛୁ। ତା ଛଡ଼ା ଆମେ regularly mask enforcement, social distancing enforcement ଏସବୁ କରୁଛୁ ଆଉ ତା ଛଡ଼ା ରେଗୁଲାରଲି IC activities ବି କରାହେଉଛି। ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କୁ ବି ରେଗୁଲାରଲି ସେନ୍ସିଟାଇଜ୍ କରାହେଉଛି।
ତେବେ ବଡ଼ ଖବର ବର୍ତ୍ତମାନ ସମୟର ଯେ ପୁରୀରେ ବାହାର ରାଜ୍ୟର ପର୍ଯ୍ୟଟକଙ୍କ ଉପରେ କଟକଣା ଲଗାଯାଇଛି। 12 ରାଜ୍ୟର ପର୍ଯ୍ୟଟକଙ୍କୁ ପୁରୀ ଆସିଲେ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ ଏବଂ ସକାଳଠାରୁ ବା କିଛି ସମୟ ପୂର୍ବରୁ ଯେତେବେଳେ ମଧ୍ୟ ଆମେ ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଥିଲା ଯେ ରେଳ ଷ୍ଟେସନରେ ଯାତ୍ରୀମାନଙ୍କର ଟେଷ୍ଟ କରାଯାଉଥିଲା, ସ୍ୱାବ ସଂଗ୍ରହ କରାଯାଉଥିଲା ଆବଶ୍ୟକ ସ୍ଥଳରେ। ବର୍ତ୍ତମାନ ବଡ଼ ଖବର କୁହାଯାଇପାରେ, 12ଟି ସଂକ୍ରମିତ ରାଜ୍ୟରୁ ଆସିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ନେବା କଥା ମଧ୍ୟ କୁହାଯାଉଛି।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ, ଆପଣଙ୍କୁ ପୁରୀ ଆସିବାକୁ ହେଲେ କୋଭିଡ଼ର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ଯାହା ଜିଲ୍ଲାପାଳଙ୍କ ଯାହା ସୂଚନା ରହିଥିଲା। ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ପୁରୀ ରେଳ ଷ୍ଟେସନର ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କରିବା ସମୟରେ ଯାହା କୁହାଯାଇଛି, ଯଦି ପୁରୀ ବାହାରୁ ଆପଣ ଆସୁଛନ୍ତି ଏବଂ ତାପରେ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି ଏବଂ 12ଟି ରାଜ୍ୟର ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବ ଜିଲ୍ଲା ପ୍ରଶାସନ। ଏ ନେଇକି ପୁରୀ ରେଳ ଷ୍ଟେସନରେ ଆଜିଠାରୁ ଆର୍ଟିଫିସିଆଲ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି ଏବଂ ସିଧାସଳଖ ଭାବେ ଯେଉଁ ଟ୍ରେନ୍ରେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ରିଜର୍ଭେସନ୍ ଟିକେଟ୍ ଅନୁଯାୟୀ ସେମାନେ ଏଠି ତାଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି। ବିଶେଷ ଭାବେ ମୋ ସହିତ ଅଧିକାରୀ ଅଛନ୍ତି, ଯେଉଁ କହିପାରିବା ବିରଜା, ଡକ୍ଟର ବିରଜା ରଥ ଅଛନ୍ତି, ଆମେ ସେଟା ଆଲୋଚନା କରିବା। ସାର୍, କିଭଳି ଗାଇଡ଼ଲାଇନ୍ କ'ଣ ରହୁଛି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ଯେଉଁ ସ୍ୱାବ୍ କଲେକ୍ସନ୍ କରାଯାଉଛି?
ଆମର ଯେଉଁ 12ଟି red zone affected, Covid red zone affected state ରହିଛି, ସେଇ ଜାଗାରୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି ପୁରୀକୁ, ସେଇଥିରେ ଆମର ଆଫେକ୍ଟେଡ଼ ଲୋକମାନଙ୍କୁ ଆଣିକିରି ଟିଟିଙ୍କ ସାହାଯ୍ୟରେ ସେପାରେଟ୍ କରିକି, ଆଇସୋଲେଟ୍ କରିକିରି ଏଠି ଆମର ଟେଷ୍ଟିଂ କରିବା ପାଇଁ ଅଣାହେଉଛି। RTPCR collection ହେଉଛି। ତାପରେ ସେଟାକୁ ଆମର ହେଇସାରିଲା ପରେ ଆଜ୍ ପର୍ ଦି ରେକର୍ଡ଼ ଅନୁସାରେ, ତାଙ୍କ ମୋବାଇଲ ନମ୍ବର ଅନୁସାରେ ଯଦି ପଜିଟିଭ୍ ରହିଲା ଆମେ ଇଣ୍ଟିମେଟ୍ କରିବୁ। ଟିଲ୍ that ନିୟମ ଅନୁସାରେ ଆଜ୍ ପର୍ ଦି ପ୍ରୋଟୋକଲ୍ ସେମାନଙ୍କୁ ଆଇସୋଲେଟେଡ଼ ହେଇକି ରହିବାକୁ ଇନଷ୍ଟ୍ରକ୍ସନ୍ ବି ଦିଆହେଉଛି।
ନିହାତି ପକ୍ଷେ ଯାହା ସ୍ୱସ୍ତିକା, ମୋ ସହିତ RPF ଅଧିକାରୀ ମଧ୍ୟ ଅଛନ୍ତି, ସେ କିଭଳି ଭାବରେ କଣ୍ଟ୍ରୋଲ କରୁଛନ୍ତି ଏଠି। ସାର୍, କିଭଳି ଭାବରେ ଆପଣ କଣ୍ଟ୍ରୋଲ କରୁଛନ୍ତି, ଯେଭଳି ଭାବରେ 12ଟି ରାଜ୍ୟ ଉପରେ ଫୋକସ୍ ରହିଛି, ବିଶେଷ ଭାବେ ଛତିଶଗଡ଼, ମହାରାଷ୍ଟ୍ର ଏଭଳି ଭାବରେ ରହିଛି ଏବଂ ତାକୁ କିଭଳି ଭାବେ ଯାତ୍ରୀମାନେ ଟ୍ରେନ୍ରେ ଆସୁଛନ୍ତି, ଆପଣ କିଭଳି ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି ଏଠି?
ଆକ୍ଚୁଆଲି ଯେମିତି ଆପଣ ଗାଡ଼ିରେ ଓହ୍ଲାଇବା ପରେ ଆମ ଚେଷ୍ଟା କରୁଛି ସମସ୍ତ ୱାନ୍ ବାଇ ୱାନ୍ ମେନ୍ ଗେଟ୍ରେ ଯେଉଁଠି ଅଛି ସେ ଏକ୍ଜିଟ୍ ହେବ। ଏକ୍ଜିଟ୍ ଗେଟ୍ରେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସାଇଡ଼୍ରେ ଏଠି RTPCR test ପାଇଁ ଆରେଞ୍ଜମେଣ୍ଟ ଅଛି। ତାକୁ ଆମ ରେଷ୍ଟ୍ରିକ୍ଟ କରିକେ ତାକୁ ଟେଷ୍ଟିଂରେ ପ୍ରୋଭିଜନ୍ ଚେଷ୍ଟା କରୁଛି କି ଆମ ତାକୁ ଇଏ କରିବେ, ତାକୁ RTPCR testing ହେବ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରୁଥିଲେ, ସେ ଚିକିତ୍ସା ଅଧିକାରୀ ହୁଅନ୍ତୁ କିମ୍ବା ଆରପିଏଫ୍ ଅଧିକାରୀ, ସମସ୍ତଙ୍କ ସେ ଗୋଟାଏ କଥା ହେଲା ଯେ କିଭଳି ଭାବରେ ସମସ୍ତେ ସୁସ୍ଥ ରହିପାରିବେ ଏବଂ କୋଭିଡ଼ରୁ କିଭଳି ଭାବରେ ଯେଉଁ ମୁକ୍ତ ରହିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ବିଶେଷ ଭାବେ 12ଟି ରାଜ୍ୟ ଉପରେ ଫୋକସ୍ ରହିଛି ଏବଂ ସେ ଯାତ୍ରୀମାନେ ଆସିଲେ ତାଙ୍କୁ କିଭଳି ଭାବରେ ତାଙ୍କର ନେଗେଟିଭ୍ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ, ଏଥିସହିତ ଯେଉଁମାନେ ଆଣିନଥିବେ ସେମାନଙ୍କର ଏଠି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ତାପରେ ହିଁ ସେମାନଙ୍କୁ ଛଡ଼ାଯାଉଛି, ପୁରୀରେ ଏଣ୍ଟ୍ରି କରାଯାଉଛି। ଏବଂ ସିଧାସଳଖ ଭାବେ ଆମେ କହିପାରିବା ଯେ ଜିଲ୍ଲାପାଳଙ୍କ ଯାହା ବୟାନ ଥିଲା ଯେ ପୁରୀକୁ ଆସିବାକୁ ହେଲେ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିଛି। ଏଥିସହିତ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଗୋଟେ ଆୱାରନେସ୍ କରାଯାଉଛି ସମସ୍ତଙ୍କୁ, କିଭଳି ଭାବରେ ସାମାଜିକ ଦୂରତାକୁ ରକ୍ଷା କରିବେ ଏବଂ ମାସ୍କକୁ ପରିଧାନ କରିବେ, ଏ ସମସ୍ତ ଉପରେ ବେଶ ଫୋକସ୍ ରହିଛି ଏବଂ ଆମକୁ ମଧ୍ୟ ଯେଉଁ କୋଭିଡ଼ର ଦ୍ୱିତୀୟ ଲହରକୁ
ନିହାତି ଭାବରେ ସୀମାଞ୍ଚଳ କୁହାଯାଇପାରେ ଯେଉଁ ସବୁ କୋଭିଡର ଗାଇଡଲାଇନ ରହିଛି ତାକୁ ମାନିବା ପାଇଁ କୁହାଯାଉଛି ସତ, କିନ୍ତୁ ଆଇସୋଲେସନରେ ରଖିବା କଥା ବି କୁହାଯାଉଛି। କେତେ ଦିନ ରଖାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କର ପୁଣି ଥରେ କୋଭିଡ ଯାଞ୍ଚ କରାଯିବ କି ନାହିଁ, ଏନେଇ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ବାହାରୁ ଏବଂ ସେମାନଙ୍କ ଯଦି ପଜିଟିଭ୍ ଆସେ ସେମାନଙ୍କୁ ଆଇସୋଲେସନ୍ ରଖାଯିବ ଏବଂ ମିନିମମ୍ ଯାହା କୁହାଯାଉଛି 7 ଡେଜ୍ ସେମାନଙ୍କୁ ରଖାଯିବ। ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନଙ୍କର ଟେଷ୍ଟ କରାଯିବ, ସ୍ୱାବ୍ କଲେକ୍ସନ୍ କରାଯିବ, ଏଭଳି ଯେଉଁ ତରିକା ରହିଛି। ଏବଂ ବେଶ ଏଇ ନେଇକି ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ୍ ମାନ ମଧ୍ୟ ଗଠନ କରାଯାଇଛି। ସେ ରେଲୱେ ପୋଲିସର ହେଉ କିମ୍ବା ମେଡ଼ିକାଲ ଟିମ୍ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ହେଉ, ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଛି, ପୁରୀକୁ ଆସୁଛି, ସେ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଯେଭଳି ଭାବରେ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ ଓ ଯେଉଁମାନେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିନଥିବେ ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯାଉଛି। ଏବଂ କହି ରଖେ କି ଯେଉଁ ନେଗେଟିଭ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ 72 ଘଣ୍ଟା ତାର ଅବଧି ଥିବ ଏବଂ ତାରି ଭିତରେ ସେ ନେଗେଟିଭ୍ ସାର୍ଟିଫିକେଟ୍ ଆଣିଥିବା ଦରକାର ହେଉଛି। ତେବେ ଯାହା ହେଉନା କାହିଁକି କୋଭିଡ଼କୁ ଆମେ ପରାସ୍ତ କରିବା ପାଇଁ ହେଲେ ଆମକୁ ଏସବୁ କୋଭିଡ଼ର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଯାହାକୁ ନେଇକି ବାରମ୍ବାର ମଧ୍ୟ ଘନ ଘନ ପ୍ରଶାସନ ପକ୍ଷରୁ ଆୱାର କରାଯାଉଛି, ସଚେତନ କରାଯାଉଛି ଏବଂ ସମସ୍ତେ ମାନିବାକୁ ମଧ୍ୟ ବାଧ୍ୟ କରାଯାଉଛି।
ତେବେ କୁହାଯାଇପାରେ ସୀମାଞ୍ଚଳ ଯେ ୟାରି ଭିତରେ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଥିବା ବେଳେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସଚେତନ ହୋଇଛି ଏବଂ ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ସେଠାରେ ଅଧିକ ସଚେତନ ହେବା ମଧ୍ୟ ଜରୁରୀ ହୋଇପଡ଼ିଛି।
ସ୍ୱସ୍ତିକା।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସେପଟେ କୋଭିଡର ମୁକାବିଲା ନେଇ ପୁରୀରେ ଟେଷ୍ଟିଂକୁ ବି ଆରମ୍ଭ କରାଯାଇଛି। ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିବା ସହିତ ଖିଲାଫକାରୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଆଜିଠାରୁ ଟ୍ରେନ୍ ମାଧ୍ୟମରେ ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖାଯାଇଥିବା କୁହାଯାଇଛି। ସେହି ଯାତ୍ରୀମାନେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍ ଟିକେଟ୍ ଅନୁଯାୟୀ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଉଛି। ଆଜି ସକାଳୁ ଯେଉଁ ସବୁ ଟ୍ରେନ୍ ଆସିଛି ସେଥିରେ ଥିବା ଯାତ୍ରୀମାନଙ୍କର ସ୍ୱାବ ସଂଗ୍ରହ ହୋଇଛି।